ପିଲେ କହିଲା, find the product of the number whose HCF and LCM are 8 and 40 respectively. ପିଲେ, ଗୋଟେ ଫର୍ମୁଲା ତୁମକୁ କୁହାଯାଇଛି, ରିଲେସନ୍ 1, ଯେଉଁଟାକି HCF into LCM is equal to first ବା ପ୍ରଡକ୍ଟ ଅଫ୍ ନମ୍ବର ବୋଲି କୁହାଯାଇଛି। କ'ଣ କୁହାଯାଇଛି ପିଲେ? ପ୍ରଡକ୍ଟ ଅଫ୍ ନମ୍ବର ବୋଲି କୁହାଯାଇଛି। ବୁଝିପାରିଲ? ସେ କ'ଣ କହିଲା? Find the product of number. ତାର ତ ଏଇଟା ପଚାରିଛି। ଦେଇଛି କ'ଣ? HCF ଦେଇଦେଇଛି 8, LCM ଦେଇଦେଇଛି 40, 8 ଚଉ 32। ତାର ଅର୍ଥ ପ୍ରଡକ୍ଟ ଅଫ୍ ନମ୍ବର କେତେ ଆସିଲା ରେ ପିଲେ? 320। ଚାଲ ଚାଲ ଫିର ସ୍ପିଡ ସ୍ପିଡ ଲେଖିବ ହେଲା। ନୋଟ୍ ତମର ମୁଁ ଶନିବାର ଦେଖିକି କହୁଛି। ହଁ, ସମସ୍ତଙ୍କର। ଦେଖ ପିଲେ, ହେଲା, ଏଇଟା SSGର 10 ତାରିଖ 1 2023 ଥାର୍ଡ଼ ସିଫ୍ଟରେ ଆସିଥିଲା ପିଲେ। ଦେଖ ପିଲେ, ଏ କ୍ୱେଶ୍ଚନଟା ଦେଖ ପିଲେ, ସମସ୍ତେ ଇଆଡ଼େ ଦେଖ। କହିଲା ସ୍କୋୟାର ଅଫ୍ 28 ହେଲା is divided by the largest number that can exactly divide both 42 ଆଉ 56। ଦେଖ ପିଲା, କହିଲା square of 28, square of 28 ହେଲେ ପିଲେ, 28ର ସ୍କୋୟାର ପିଲେ 784। ସ୍କୋୟାର ଅଫ୍ 28ଟା କାହିଁରେ ଡିଭାଇଡ୍ କରାହବ? The largest number exactly divide by both 42 ଆଉ 56। ପିଲେ, ଏଇଟା ଗୋଟେ ଅଲଗା କ୍ୱେଶ୍ଚନ୍ ପିଲେ ହେଇଗଲା, largest number that can exactly divide both 42 ଆଉ 56। ପିଲେ, ଯେତେବେଳେ ଲାର୍ଜେଷ୍ଟ କହିଲା, ସବୁବେଳେ HCF ବାହାରିବ। କ'ଣ ବାହାରିବ ରେ ପିଲେ? HCF ବାହାରିବ। ହେଲା, କାହାର କାହାର HCF ବାହାରିବ ପିଲେ? 42 ଆଉ 56। ଏଇଟା ଲାର୍ଜେଷ୍ଟ ନମ୍ବର ପଳେଇ ଆସିବ ପିଲେ, ଯେଉଁଟାକି ଏ ଦୁଇଟାକୁ ଏକ୍ଜାକ୍ଟଲି ଡିଭାଇଡ୍ କରୁଥିବ, ଏ ଦୁଇଟାକୁ ଏକ୍ଜାକ୍ଟଲି ଡିଭାଇଡ୍ କରୁଥିବ। ତ ଲାର୍ଜେଷ୍ଟ ନମ୍ବର ହେଉଛି ପିଲେ 74 କି 42, ଚଉ ଚଉକୁ ପିଲେ 56, ଆଉ ପିଲେ ଯିବନି। ତ ଲାର୍ଜେଷ୍ଟ ନମ୍ବର କୋଉଟା ଥିଲା ପିଲେ? 14 ହେଉଛି ଲାର୍ଜେଷ୍ଟ ନମ୍ବର, ଯେଉଁଟାକି 42କୁ ବି ଏକ୍ଜାକ୍ଟଲି ଡିଭାଇଡ୍ କରୁଛି ଆଉ 56 ବି, ବୋଥକୁ ଏକ୍ଜାକ୍ଟଲି ଡିଭାଇଡ୍ କରୁଛି। ବୁଝିପାରିଲ? ସେ ଲାର୍ଜେଷ୍ଟ ନମ୍ବରଟା ଯେଉଁଟା କହୁଥିଲା, ଆମର ଆନ୍ସର ଆସିଲା କ'ଣ ପିଲେ? 14। ଏବେ ଦେଖ, କ୍ୱେଶ୍ଚିନ୍ ପଢ଼। Square of 28 is divided by 14। Square of 20 divided by କେତେ? ଡିଭାଇଡେଡ୍ ବାଇ ଲାର୍ଜେଷ୍ଟ ନମ୍ବର କହିଛି ନା ନାଇଁ ରେ? ଆମର ଲାର୍ଜେଷ୍ଟ ନମ୍ବର କେତେ ଆସିଲା? 14। ତା ଏବେ 784ରେ କେତେ ଭାଗ କରିବା ପିଲେ? 14 ଭାଗ କରିବା। 14 ପଞ୍ଚା 70, 8 ବଳିଗଲା, 4 84। ତ ରେଜଲ୍ଟ କ'ଣ ଆସିଲା ପିଲେ? 56। ଚାଲ ପିଲେ, ହେଲା।
ହେଲା, ଏଇଟା 10 ତାରିଖ ଫୋର୍ଥ ସିଫ୍ଟରେ ଆସିଥିଲା ପିଲେ, 10 ଜାନୁଆରୀ ଫୋର୍ଥ ସିଫ୍ଟରେ ଆସିଥିଲା କ୍ୱେଶ୍ଚନଟା ପିଲେ। ଦେଖ, କହିଲା LCM of 32 and 40 is equal to 9 less than square of x। ହେଲା, LCM of 32 and 40 is equal to 9 less than square of x। ହଉ, ଠିକ୍ ଅଛି। ଫାଷ୍ଟ ଯୋଉଟା କହିଲା ସେଇଟା ପିଲେ କାଢ଼। LCM of 32 ଆଉ 40 ଆମେ କାଢ଼ିବା ପିଲେ। ଦେଖ ପିଲେ, 8 ଚଉକୁ 32, 8 ପଞ୍ଚା 40, ଆଉ ଯିବନି ପିଲେ। ତ LCM ଆସିଲା 8 ଇଣ୍ଟୁ 4 ଇଣ୍ଟୁ 5, 8 ଚଉକ 32, ପଞ୍ଚା କେତେ ଆସିଲା ପିଲେ? 160 ହେଉଛି LCM। ସେ LCMଟା କେତେ ହେବ ପିଲେ? 9 less than square of x। LCMଟା ପିଲେ 100, LCMଟା କେତେ ହେବ? 9 less than square of x। Square of x ରୁ x ର square to 9 less than, 9 less than ହେଲେ -9। ବୁଝିପାରିଲ ପିଲେ? ଯାହା କହିଲା ଆମେ ସେଇଟା ଲେଖିଲେ, LCM is equal to 9 less than -9 square of x। ଏବେ ପିଲେ ଏ ଯେଉଁ ମାଇନସ୍ 9ଟା ଏପଟେ ହେଲେ ପ୍ଲସ୍ ହେଇଗଲା, ହେଲେ 160 ପ୍ଲସ୍ 9 169। ଏକ୍ସ ସ୍କୋୟାର ଯଦି 69 ହେଲା, ଏକ୍ସ ପିଲେ କେତେ ହେବ ପିଲେ? 13 ହେବ। ଚାଲ, ସ୍କୋୟାରଟା ଏପଟେ ହେଲେ ରୁଟ୍ ଓଭର ହେବନି ରେ? 169 ରୁଟ୍ ଓଭର 13 ହେଲାନି ରେ? ଚାଲ, ଯିଏ ସ୍ପିଡ୍ ଲେଖିପାରୁନ ସେ ଗେପ୍ ଛାଡ଼, ହେଲା କି? ଗେପ୍ ଛାଡ଼ିକିରି ସେ ଦେଖିବ, ଯେଉଁଟା ଲେଖିନଥିବ ଭିଡ଼ିଓରୁ ଦେଖିକିରି କଭର କରିଦେବ। ଚାଲ, ବୁଝା ପଡ଼ିବାଟା ନିହାତି ଜରୁରୀ। ଦେଖ ପିଲେ, ହେଲା, ଏଇଟା 11 ତାରିଖରେ ପିଲେ ଆସିଥିଲା, 11 ଜାନୁଆରୀରେ ଆସିଥିଲା ପିଲେ। Find the smallest number divisible by the। ଦେଖ ପିଲେ, ଏ କ୍ୱେଶ୍ଚିନ୍ଟା ଖାଲି SSGD ପାଇଁ ନାହିଁ, ବାଟାଲିୟନରେ ବି ଏ କ୍ୱେଶ୍ଚିନ୍ ଆସିବ। ହେଲା, ଇଜି କ୍ୱେଶ୍ଚିନ୍ ଯାକ ସବୁ SSGDରେ ବି ଇଜି କ୍ୱେଶ୍ଚିନ୍, ପୁରା ଇଜି କ୍ୱେଶ୍ଚିନ୍। କହିଲା smallest number divisible by the numbers। ଯେତେବେଳେ ପିଲେ ସ୍ମଲେଷ୍ଟ କହିଲା, ସେତେବେଳେ ଏଇ ଯାକର LCM କଢ଼ା ହେବ। ଲାର୍ଜେଷ୍ଟ କହିଲେ HCF କଢ଼ା ହେବ, ସ୍ମଲେଷ୍ଟ କହିଲେ LCM କଢ଼ା ହେବ। ମାଇଣ୍ଡରେ କ୍ଲିୟର ପୁରା ରହିବାର ଅଛି, ବୁଝିପାରିଲେ ପିଲେ? 8, 16, 20, 32 ର LCM ଆମେ କାଢ଼ିପାରିବା ପିଲେ। ସବୁ ଯାହା ଚାରିକ ପଣିକାରେ 4 ଦୁଣେ 8, 4 ଚଉକ 16, 4 ପଞ୍ଚା 20, 4 ଅଷ୍ଟା 32। ତାପରେ ପିଲେ 2 କରିଯିବ, 2 1 2, 2 ଦୁଣେ 4, 5, 2 ଚଉକ 8। ଆଉ ଥରେ ପିଲେ 2 କରିଯିବ, ହେଲା, 2 1 2, 2 ପଞ୍ଚା 2 ଦୁଗୁଣେ ପିଲେ, ଆଉ ଯିବନି ପିଲେ। ହେଲେ କେତେ ହେଲା? 4 ଦୁଣେ 8, ଦୁଣେ 16, ପଞ୍ଚା 80 ଦୁଣେ ପିଲେ କେତେ LCM ଆସିଲା? 160। ତ 160 ହେଉଛି smallest number that divisible by this number। ଚલો ପିଲେ।
ପିଲେ ହେଲା ଡିଭାଇଡ୍ LCM of 35 and 42 ହେଲା by the HCF of 32 and 40। ପିଲେ ଡିଭାଇଡ୍ କହିଛି, ଫାଷ୍ଟ 35 42 କାଢ଼, ତାପରେ ହରଣ କ'ଣ କହିଛି ରେ? 35 40। ହେଲେ 35 42ର କ'ଣ ପିଲେ LCM ହେଲା, 35 ଆଉ 42ର ପିଲେ LCM, ସରି 35 ଆଉ 42, ସରି 35 ଆଉ 42, 35 7 ପଞ୍ଚା 35, 7 ଷୋଖ 42, ଆଉ ଯିବନି ପିଲେ। ତ ଆସିଲା LCM ଆସିଲା 7 ଇଣ୍ଟୁ 5 ଇଣ୍ଟୁ 6, କିଛି ଗୁଣିଆ ଦରକାର ନାହିଁ ପିଲେ, ହେଲା ଅଯଥାରେ ଗୁଣିକିରି ହେଲା କିଛି ଗୁଣିଆ ଦରକାର ନାହିଁ ପିଲେ। ଦେଖ HCF ଏବେ କାହାର କାଢ଼ିବା ପିଲେ? 32 ଆଉ 40, 32 40ର HCF ହେଲେ କ'ଣ? କେଉଁ ବଡ଼ ପଣିକିଆ ଦୁଇ ଜଣ ଯାହା ଅଛନ୍ତି, 32 ଆଉ 40 8 ପଣିକିଆରେ ଅଛନ୍ତି, 8 ଚଉକୁ 32, 8 ପଞ୍ଚା 40, ତ HCF ଆସିଲା 8। ଉପରେ LCM ଆସିଲା 7 ଇଣ୍ଟୁ 5 ଇଣ୍ଟୁ 6, ତଳେ HCF ଆସିଲା ପିଲେ 8, 2 ଚଉକୁ 8, 2 ତିରିକି 6, ବୁଝିଲ ପିଲେ? ହେଲେ 7 ପଞ୍ଚା 35 30 105, ତଳେ ଅଛି ପିଲେ କେତେ? 4, 4 ଦୁଣେ 8, 2 ବଳିଗଲା 25, 4 ଶୋକ 24, 1 ବଳିଗଲା 10, 4 ଦୁଣେ 8, 2 ବଳିଗଲା 20, 4 ପଞ୍ଚା 20, 26.25। Option A is the right answer. ହେଲା ଚାଲ ପିଲେ। ଦେଖ ପିଲେ, what is the HCF of 4/5, 8/15, 2/35? ଏଇଟା ହେଉଛି ପିଲେ ଫ୍ରାକ୍ସନ୍ର HCF ପଚାରିଲା। ତ ମୁଁ କାଲି ବୁଝାଇଥିଲା ଉପରର HCF କଢ଼ା ହେବ, ତଳର କ'ଣ କଢ଼ା ହେବ? LCM କଢ଼ା ହେବ, ହଁ ନା ନାଇଁ ରେ ପିଲେ? ହେଲେ ଉପରର ଯଦି ଆମେ HCF କାଢ଼ିବା, 4 8 2ର HCF କାଢ଼ିବା, HCF of 4 8 2, 4 8 2 ଏଠି ଡାଇରେକ୍ଟ ପାଟି ପାଟିରେ କାଢ଼ ପିଲେ। ଏ ତିନିଟା କୋ ବଡ଼ ପଣିକିଆରେ ଅଛନ୍ତି? ଦୁଇକ ପଣିକିଆରେ ଅଛନ୍ତି ପିଲେ, ତାର ତ HCF ଆସିଲା ପିଲେ 2। ତଳର LCM କାଢ଼ିବା, ତଳର LCM ଏଠି ରଫ୍ରେ କାଟିଦିଅ, 5 15 35, 5 1 5, 5 ତିରିକି 15, 5 ସତା 35, ଆଉ ଯିବନି ପିଲେ, 5 ତିରିକି 15, ସତା 105। LCM କେତେ ଆସିଲା ପିଲେ? 105, 2/105, ଅପସନ୍ ଏ। ତଳେ ପକେଇଲେ, ତଳେ ପକେଇଲେ, ଆରେ ରାଜୁ ତଳେ ପକେଇଲେ। ଚାଲ ପିଲେ, ଓକେ ଲିଭେଇଲି। ଆଁ ପିଲେ, ଏଗେନ୍ ଆଉଥରେ ଦ HCF of 3/8, 5/12, 15/16। ଉପରର HCF କାଢ଼ିବା, ତଳର LCM। 3, 5, 15, ତିନିଟିଆ କୋ ଗୋଟେ ପଣିଖିଆରେ ଅଛନ୍ତି ପିଲେ? କୋ ଗୋଟେ ପଣିଖିଆରେ କେବଳ। ତାର ତ HCF ଉପରେ ଆସିଲା 1। ତଳର LCM ଆମେ କାଢ଼ିବା। 8, 12, 16, 4 ଦୁଗୁଣେ 8, 4 ତିରିକି 12, 4 ଚଉକ 16। ଆଉ ଥରେ 2 କରେ ଯିବ ପିଲେ, 2 1 2, 2 ଦୁଗୁଣେ 4, ଆଉ ଯିବନି ପିଲେ। 4 ଦୁଣେ 8, ତିରିକି 24, ଦୁଗୁଣେ ପିଲେ କେତେ? 48। 1/48, option C. ଚାଲ। ଦେଖ, what is the number which when increased by 20, ମନେକର ନମ୍ବରଟା ହେଉଛି x, ସେ increase by 20 is complete divisible by this। ବୁଝିପାରିଲ ପିଲେ? ୟାର ଦେଖ ପିଲେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ପିଲେ। ସେ କହିଲା what is the number which when increased by 20, which when increased by, suppose number is x, which when increased by 20, increase by 20 ହେଲେ ପ୍ଲସ୍ କରାହବ। ବୁଝିପାରିଲ? ଏବେ ନମ୍ବରଟା କାହା ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ ରେ ପିଲେ? 18, 56 ଆଉ 42 ଦ୍ୱାରା ବିଭାଜ୍ୟ ହେବ। ମନେ ରଖ, 18, 56, 42 ଏ ସମସ୍ତଙ୍କ ଦ୍ୱାରା ବିଭାଜ୍ୟ ହେବ। ଇନ୍ ଯେତେବେଳେ ଆସିଲା ସେତେବେଳେ ସବୁବେଳେ LCM କଢ଼ା ହେବ। କ'ଣ କଢ଼ା ହେବ ରେ ପିଲେ? ହେଲା, ତିନିଟିଆ ନମ୍ବରକୁ ଗୋଟେ କରିବା ପାଇଁ, ଏ ତିନିଟିଆ ନମ୍ବରକୁ ଗୋଟେ କରିବା ପାଇଁ ସବୁବେଳେ କ'ଣ କରାହେବ ପିଲେ? LCM କରାହେବ। ଏଇଟା ମାଇଣ୍ଡରେ ପୁରା ଫିଡ୍ କରିଦିଅ। ହେଲେ 18, 56, 42ର LCM କାଢ଼ିବା ପିଲେ। ଏବେ 18, 56, 42 ହେଲା। ଏବେ ଇଏ 2 କରି ଯିବ ପିଲେ, 2 ନୂଆ 18, 2 28, 2 21। ଏବେ ପିଲେ 3 କରି ଯିବ, 3 ତିରିକି 9, 3 28 ଯିବନି ନାରେ, 3 ସତା 21। ଏବେ ପିଲେ 7 କରି ଯିବ, ହେଲା, 7 3 ଯିବନି, 7 ଚଉ 28, 7 1, ବାସ୍ ଏତିକି ଏକା ଯିବ, ଆଉ ଯିବନି। 2 ତିରିକି 6, ସତା 42, 4 ତିରିକି 12, 42 ଇଣ୍ଟୁ କେତେରେ ପିଲେ? 42 ଇଣ୍ଟୁ 12, 12 ଦୁଣେ 24, 4 ରଖିଆଣିଲି 2, 12 ଚଉ 48, 2 କେତେ? 50। କେତେ ଆସିଲା ପିଲେ? 504। ତା ଅର୍ଥ ପିଲେ ଏଠି ବୁଝିବାକୁ ଚେଷ୍ଟା କର, ଏକ୍ସ ପ୍ଲସ୍ 20 ଆସିଲା 504, ଏକ୍ସ ପ୍ଲସ୍ 20 ଆସିଲା। ସେ କହିଛି ନା, what is the number which when increase by 20 complete by ନମ୍ବରଟା କେତେ, ତାକୁ ଯେତେବେଳେ 20 ବଢ଼ା ହେବ ତାହେଲେ ଆଙ୍କ ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେବ। ଆଙ୍କ ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେବା ନମ୍ବରଟା କେତେ ଆସିଲା? 504। ବୁଝିପାରିଲ? ଏକ୍ସରେ ଯେତେବେଳେ 20 ମିଶା ହେଲା, ସିଏ ଆଗା 504 ହେଲା। ସିଏ ଆଗା କ'ଣରେ ପିଲେ? 504 ହେଲା। 20 ମିଶା ହେଲା ପରେ କମ୍ପ୍ଲିଟ୍ ଡିଭିଜିବୁଲ୍ ହେଉଛି ନା ନାଇଁ ରେ ପିଲେ? 20 ନ ମିଶା ହେଲେ କମ୍ପ୍ଲିଟ୍ ଡିଭିଜିବୁଲ୍ ହେବନି, 20 ମିଶା ହେଲେ କମ୍ପ୍ଲିଟ୍ ଡିଭିଜିବୁଲ୍ ହେବ। ଯଦି କମ୍ପ୍ଲିଟ୍ ଡିଭିଜିବୁଲ୍ ହେବ ତାର ତ ଏକ୍ସ ପ୍ଲସ୍ 20 କେତେ ହେବ? 504 ହେବ। 20ଟା ସେପଟକୁ ଗଲେ ମାଇନସ୍ ହେଲା। ଏକ୍ସର ଭ୍ୟାଲୁ କେତେ ଆସିଲା? 504 ମାଇନସ୍ 20, 4 10ରୁ 2 ହେଲା 8, ତାର ତ 484, ଅପସନ୍ ବି।
ଚାଲ ପିଲେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ପିଲେ ହେଲା, ସବୁ ଯାକ ଇମ୍ପୋର୍ଟାଣ୍ଟ ଯେହେତୁ ପ୍ରିଭିୟସ୍ ଇୟର୍ ପେପରରେ ଆସିଛି। SSC GD 2023ର କରାହେଉଛି ତୁମର ସବୁ ଯାକ ଏବେ ଯେତିକି କ୍ୱେଶ୍ଚିନ୍ କରାହେଉଛି SSC GD 2023ର ପ୍ରିଭିୟସ୍ ଇୟର୍ ପେପର କରାହେଉଛି ପିଲେ। ଦେଖ ପିଲେ, ଏବେ କ'ଣ ପଚାରିଲା ରେ? କହିଲା LCM of 2/5, 4/15, 6/25। ଉପରର LCM କାଢ଼ିବା, 2 4 6ର LCM କାଢ଼ିବା, 2 4 6ର LCM କାଢ଼ିବା ପିଲେ, 2 4 6ର LCM କାଢ଼ିବା, 2 1 2, 2 ଦୁଣେ 4, 2 3 6, LCM ଆସିଲା 2 ଦୁଣେ 4 ତିରିକି, LCM ଆସିଲା 12। ତଳର ପିଲେ HCF କାଢ଼ିବା, 5 15 25 କୋ ବଡ଼ ପଣିଖିଆରେ ଯିବେ ରେ ପିଲେ? ତା ଅର୍ଥ ଚାଲ ଚାଲ ପିଲେ, ପିଲେ ଏଇଟା ପିଲେ ବଢ଼ିଆ କ୍ୱେଶ୍ଚିନ୍ଟା ଦେଖ। HCF and LCM of two number are 32 and 192. One of the number is 64. Find the absolute difference between the numbers. ଦେଖ ପିଲେ, ଆମେ ଜାଣିଛେ ରିଲେସନ୍ 1 କ'ଣ ଜାଣିଛେ ରେ ପିଲେ? HCF into LCM is equal to first number into second number. HCF ଜାଗାରେ ପିଲେ ଦେଲା 32, LCM ଜାଗାରେ ଦେଲା ପିଲେ 192। ଫାର୍ଷ୍ଟ ନମ୍ବର ଦେଲା ପିଲେ 64, ଆମେ ସେକେଣ୍ଡ ନମ୍ବରଟା ଇଜିଲି ପିଲେ କାଢ଼ିପାରିବା। ବୁଝିପାରିଲ ପିଲେ? 32 ଦୁଗୁଣେ 64, 2 9 18, 2 ଶୋକ 12। ସେକେଣ୍ଡ ନମ୍ବରଟା ପିଲେ 96 ଆସିଲା। ହେଲେ ଗୋଟେ ନମ୍ବର 96, ଆଉ ଗୋଟେ ନମ୍ବର ସେ କ୍ୱେଶ୍ଚିନ୍ରେ ଅଲରେଡ଼ି ଦେଇଛି 64। ଆଙ୍କର ଡିଫରେନ୍ସ ଯଦି କାଢ଼ିବା, 6ରୁ 4 2, 9ରୁ 6 3, ଆବସଲ୍ୟୁଟ୍ ଡିଫରେନ୍ସ କେତେ ଆସିଲା ପିଲେ? ଚାଲ ପିଲେ, ସ୍ମଲେଷ୍ଟ ସିକ୍ସ ଡିଜିଟ୍ ଆମେ କାଟୁଛେ, କାହା ଦ୍ୱାରା ବିଭାଜ୍ୟ ହେବାର ଅଛି? 1800 ଦ୍ୱାରା ବିଭାଜ୍ୟ ହେବାର ଅଛି। ଫାଷ୍ଟ 1800ଟା କାହିଁରେ ଯାଉଛି କାଢ଼। ଏଇଟା ଫାଷ୍ଟ ତମର ପ୍ରୋସେସ୍। ଦୁଇଟା ଶୂନ ଶୂନ କଟିଲା, 18 ଏକେ, ସରି, 18 ପଞ୍ଚା 90, ଏଇଟା ବଳିଗଲା 10, 100 ହେଲା, 18 ପଞ୍ଚା 90, ବାକି ଯାହା ରିମାଇଣ୍ଡର ବଳିଗଲା ଫରକ ପଡ଼ୁନି। କ୍ୱେଶ୍ଚନ୍ କେତେ ଆସିଲା? ଭାଗଫଳ କେତେ ଆସିଲା? 55 ଆସିଲା। ତା ପରଟା ହେଉଛି 56। ତମେ 1800ରେ 56 ମଲ୍ଟିପ୍ଲାଏ କରିଦେଲେ ପଳେଇ ଆସିଲା କ'ଣରେ? Smallest six digit number divisible by 1800। କ'ଣ କରିବ ବୁଝିପାରିଲ କି? ଆଇରେ 1800 ଭାଗ କରିବ, ଯାହା କ୍ୱେଶ୍ଚନ୍ଟା ଆସିଲା 55 ଆସିଲା ନା ରେ ପିଲେ? 55 ଆସିଲା ବୋଲେ ତାର ସେପଟ ତା ପରଟା ହେଉଛି 56। 1800ରେ 56 ମଲ୍ଟିପ୍ଲାଏ କରିବ। ଆଗରୁ ବି ତମକୁ ଶିଖାଇଛି। 1800ରେ କେତେ ମଲ୍ଟିପ୍ଲାଏ କରିବ? ଏଇଟା ମନେକର ଆସିଥାନ୍ତା 56, 1800ରେ 57 ମଲ୍ଟିପ୍ଲାଏ କରାଇଥାନ୍ତା। ଏଇଟା ମନେକର ଆସିଥାନ୍ତା 45, 1800ରେ 45, 46 ମଲ୍ଟିପ୍ଲାଏ କରାଇଥାନ୍ତା। ତା ପରଟା ମଲ୍ଟିପ୍ଲାଏ କରିକିରି ତମେ ଏମିତି କାଢ଼ିପାରିବ smallest six digit number divisible by this। ଯୋଉଟା ବି ସ୍ମଲେଷ୍ଟ ଫୋର୍ ଡିଜିଟ୍ କହିଥାନ୍ତା ହେଲେ ସିନା ଆଗ ଭାଗ କରିଥାନ୍ତା, ଯାହା କ୍ୱେଶ୍ଚନ୍ ଆଇଲା ତା ପରଟା ଏଇଟାରେ ତା ପରଟା ମଲ୍ଟିପ୍ଲାଏ କରିଥାନ୍ତା। ଚାଲ କାଢ଼ ଏବେ। 1800ରେ କେତେ ମଲ୍ଟିପ୍ଲାଏ କରିବା ପିଲେ? 56 ମଲ୍ଟିପ୍ଲାଏ କରିବା ହେଲା। ଦୁଇଟା ଶୂନ କଥା ଛାଡ଼, 18 ଶୋଖ 108, 18 ପଞ୍ଚା ପିଲେ କେତେ? 90, 8 0 9 1 10, ଦୁଇଟା ଶୂନ ଛାଡ଼ି ଦେଇଥିଲେ। ଦେଖ ପିଲେ, କେତେଟା ଡିଜିଟ୍ ଆଇଲା? 1 2 3 4 5 6 ପଳେଇ ଆସିଲା। ଏଇଟା ହେଉଛି ସ୍ମଲେଷ୍ଟ ଡିଜିଟ୍ ନମ୍ବର, ଯୋଉଟାକି କାହା ଦ୍ୱାରା ବିଭାଜ୍ୟ ହେବ ପିଲେ? ଏଇ ଯୋଉ ତିନିଟା ନମ୍ବର ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? ଏବେ କୋଶ୍ଚିନ୍ ଏଇଟା ପଚାରିନି, ସେ କୋଶ୍ଚିନ୍ ପଚାରିଛି find the sum of digits ପଚାରିଛି, ଏ ସଂଖ୍ୟାର ଡିଜିଟ୍ ସମଟା ପଚାରିଛି। ହେଲେ ଏଇଠି ତ ସବୁ ଯାହା ଶୂନ ଅଛି, କେବଳ 1 ଆଉ 8 ଅଛି। ହେଲେ 1 8 ମିଶାଇ ଦିଅ, 1 8 ମିଶାଇଲେ କେତେ ଆସିଲା ପିଲେ? 9। ସବୁଠୁ ବେଷ୍ଟ ବଢ଼ିଆ କୋଶ୍ଚିନ୍। ଚାଲ, ଯାହା ବୁଝା ପଡ଼ିଲାନି ସେ ଆଉ ଥରେ ଦେଖିବ ସେ ଭିଡ଼ିଓ। ଭରତ ବୁଝା ପଡ଼ିଲା? ଆଉ ଗୋଟେ କୋଶ୍ଚିନ୍ କରିବା, ବୁଝା ପଡ଼ିବନି କୁଆଡ଼େ ଯିବ। ଯାହା ବୁଝା ପଡ଼ିନଥିବ ଟିକେ ଟିକେ ବି ଥିବ, ସେଇଟା ବି ବୁଝା ପଡ଼ୁଛି। ଦେଖ କହିଲା ଫାଇଣ୍ଡ ଦ ରିମାଇଣ୍ଡର। ୟାର ଦେଖ ସମସ୍ତେ ବୁଝା ପଡ଼ିବ ନହେଲେ ସେମ୍ କୋଶ୍ଚିନ୍ ପ୍ରିଭିୟସ୍ର, ଏଇଟା ଖାଲି ଟିକେ ଜଷ୍ଟ ଟିକେ ଚେଞ୍ଜ ହେଇଛି, କିଛି ଚେଞ୍ଜ ହେଇନି ହେଲେ ତମେ ଭାବିବ। Find the remainder when smallest six digit number divisible by 12 15 25। ବାସ୍ ଏତିକି ଥିଲା, ଏତିକି ଖାଲି ଦେଖ, ଏକ ଏତିକି ଦେଖ, ଏତିକି ସେମ୍ କୋଶ୍ଚିନ୍ ହେଲା ନାହିଁ ପିଲେ? Smallest six digit number divisible by 12 15, ପ୍ରିଭିୟସ୍ର question ଯାହା ଥିଲା ଏବେ ସେମ୍ ହେଲା ନାହିଁ ପିଲେ? ଏତିକି ଯଦି ଆମେ ଦେଖିବା ହେଲେ ଠିକ୍ ଅଛି। 12 12 12 ନାହିଁ, 12 15 25, 12 15 25, ବୁଝିପାରିଲ ପିଲେ? ହେଲା, ଠିକ୍ ଅଛି। 12 15 25। ସ୍ମଲେଷ୍ଟ ସିକ୍ସ ଡିଜିଟ୍ ହେଉଛି 1ରେ 5ଟା ଶୂନ ହେଲା, ଡିଭିଜିବଲ୍ ବାଇ this. ଏଇଟା ଗୋଟେ କରିବା। 12, 15, 25ର LCM କାଢ଼ିବା ପିଲେ। 3 ଚଉକୁ 12, 3 ପଞ୍ଚା 15, 25, 5 1 5 ପଞ୍ଚା, 3 ପଞ୍ଚା 15 ଚଉ 60 ପଞ୍ଚା କେତେ ଆସିଲା ପିଲେ? 300 ଆସିଲା। ତାର ତ ଏବେ ଆଇରେ କେତେ ଭାଗ କରିବା ପିଲେ? 300 ଭାଗ କରିବା। କଟିଲା। 3 ତିରିକି 9, 1 ବଳିଥିଲା, 3 ତିରି 9, 1 3 ତିରି 9, 333 ଆସିଲା। ତା ଅର୍ଥ 300ରେ ଏବେ କେତେ ମଲ୍ଟିପ୍ଲାଏ କରିବା ପିଲେ? Very good, very good, very good. 334 multiply କରିବା। 3 ଚଉକୁ 12, ଦୁଇଟା ଶୂନ କଥା ଛାଡ଼, 3 ତିରି 9 10, ଶୂନ ରଖିବା 1, 3 ତିରି 9 1 10, ଦୁଇଟା ଶୂନ। ସଂଖ୍ୟା ପଳେଇ ଆସିଲା ଏଇଟା, ସଂଖ୍ୟା ପଳେଇ ଆସିଲା ଏଇଟା ପିଲେ। ଠିକ୍ ଅଛି, ସଂଖ୍ୟା ପଳେଇ ଆସିଲା। ସ୍ମଲେଷ୍ଟ ଡିଜିଟ୍ ନମ୍ବର ଡିଭିଜିବଲ୍ ବାଇ ଏତି ଆନ୍ସର ପଳେଇ ଆସିଲା ଏଇଟା। ଏବେ ସେ କ'ଣ କହିଛି? Find the remainder when this number is divided by ନା ନାଇଁ ରେ? Find the remainder when A ଟୋଟାଲର ଆନ୍ସର କ'ଣ ହେଲା? ଏତିକି ହେଲା ନାଇଁ? Find the remainder when this number is divided by 9। କହିଲା ଆକୁ 9ରେ ଭାଗ କରି ରିମାଇଣ୍ଡର କାଢ଼। ଆକୁ 9ରେ ଭାଗ କରିବା। 9 1 9, 1 ବଳିଗଲା 10 ହେଲା, 9 1 9, 1 ବଳିଗଲା 12 ହେଲା, 9 1 9, 3 ବଳିଗଲା 30 ହେଲା, 9 ତିରିକି 27, 3 ବଳିଗଲା 30 ହେଲା, 9 ତିରିକି 27। ରିମାଇଣ୍ଡର କେତେ ବଳିଗଲା ପିଲେ? ଚାଲ ପିଲେ, ଚାଲ। ଭିଡ଼ିଓ କ୍ଲାରିଟି ଦେଖାଉଛି ରେ। ଦେଖ ପିଲେ, କହିଲା ଦ ଗ୍ରେଟେଷ୍ଟ ଥ୍ରୀ ଡିଜିଟ୍, ସେଇଟା ସ୍ମଲେଷ୍ଟ ଆମେ ପଢ଼ିଲେ। ୟାର ଦେଖ, ସେଇଟା କ'ଣ ପଢ଼ିଲେ ପିଲେ? ଏବେ ଆସିଲା greatest number of three digit is divisible by this, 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 this. ବୁଝିପାରିଲ ପିଲେ? ଏଇଟା କେମିତି କରାହବ ପିଲେ? ଗ୍ରେଟେଷ୍ଟ ଥ୍ରୀ ଡିଜିଟ୍ ହେଲେ ତିନିଟା ନଅ ପିଲେ। କୁହାଯାଇଛି ଆଗରୁ ଗ୍ରେଟେଷ୍ଟ ଫୋର୍ ଡିଜିଟ୍ ହେଲେ ଚାରିଟା ନଅ, ଗ୍ରେଟେଷ୍ଟ ଫାଇଭ୍ ଡିଜିଟ୍ ହେଲେ ପାଞ୍ଚଟା ନଅ। ଗ୍ରେଟେଷ୍ଟ ଥ୍ରୀ ଡିଜିଟ୍ ଆଙ୍କ ଦ୍ୱାରା ବିଭାଜ୍ୟ ହେବ, ଏମାନଙ୍କ ଦ୍ୱାରା ବିଭାଜ୍ୟ ହେବ ହେଲେ ଏମାନଙ୍କୁ ଫାଷ୍ଟ ଆମେ ଗୋଟେ କରିବା ନାଇଁ ରେ ପିଲେ? ହେଲେ 3, 12, 24 ଆଉ 36ର LCM କାଢ଼ିବା ପିଲେ। 3 1 3, 3 ଚଉକୁ 12, 3 ଅଷ୍ଟା 24, 3 12। ବୁଝିପାରିଲ? 12 3 36 ନା? 4 1 4, 4 ଦୁଗୁଣେ 8, 4 ତିରିକି 12, ଆଉ ଯିବନି ପିଲେ। 3 ଚଉ 12 ଦୁଣେ 24 ତିରିକି 72। LCM ଆସିଲା କିଲେ ପିଲେ? LCM ଆସିଲା ଆର 72 ପିଲେ। ଠିକ୍ ଅଛି। ଏବେ 999କୁ 72 ଭାଗ କରିଦେବେ ପିଲେ। ଏଇଠି ପିଲେ ଅଲଗା, ସେଇଠି ପିଲେ ଅଲଗା, ଏଇଠି ପିଲେ ଅଲଗା।
ସ୍ମଲେଷ୍ଟରେ ଆସିଲେ କେମିତି କରିବ, ଗ୍ରେଟେଷ୍ଟ ଆସିଲେ କେମିତି କରିବ ଶିଖ। ସ୍ମଲେଷ୍ଟରେ ଆସିଲା କେମିତି କରିବ ଶିଖିଗଲ ନା ରେ ପିଲେ? ଭାଗ କରିବ, ଭାଗ କଲେ ତା ପରଟା ମଲ୍ଟିପ୍ଲାଏ କରିଦେଲେ ଆନ୍ସର୍ ପଳେଇ ଆସିବ। କିନ୍ତୁ ଏଇଠି ଅଲଗା। 72 1 72, 9ରୁ 2 ହେଲେ 7, 9ରୁ 7 ହେଲେ 2, 72, ଏଇଟା 7 ଅଛି, 27 ଅଛି, 7 ତିରିକି 21, 7 ଚଉ 28, ତିରିକି ଯିବ, 3 ଦୁଣେ 6, 3 ସତା 21, 72 ତିରିକି 216, 72 ତିରିକି 9ରୁ 6 ହେଲେ 3, 7ରୁ 1 ହେଲେ ପିଲେ କେତେ? 6। ପିଲେ ଏଇଠି ରିମାଇଣ୍ଡର କେତେ ରହିଲା ପିଲେ? ଆଉ ଯିବ କି 72 63 ଆଉ ଯିବ ଏଇଠି ପିଲେ? ରିମାଇଣ୍ଡର ରହିଲା କେତେ ରେ? 63 ରିମାଇଣ୍ଡର ରହିଲା ପିଲେ। ରିମାଇଣ୍ଡ ଯିଏ 999ଟା 72ରେ ଭାଗ ଯଦି ହେଇଥାନ୍ତା ରିମାଇଣ୍ଡର 0 ହେଇଥାନ୍ତା। ରିମାଇଣ୍ଡର କେତେ? ରିମାଇଣ୍ଡର 63 ରହିଲା। ଏ ରିମାଇଣ୍ଡରଟା ଆମକୁ ଦରକାର ନାହିଁ। ଏ ରିମାଇଣ୍ଡରଟା ଗୋଟେ 0 କରିକିରି ଆମକୁ 999ରେ 72 ଭାଗ କରିବାର ଅଛି। ବୁଝିପାରିଲ ପିଲେ? ରିମାଇଣ୍ଡର କ'ଣ କରିବା ପିଲେ? 0 କରିବା। 0 କରିବା ହେଲେ ଏ ଜିନିଷଟା ହଟେଇବାକୁ ପଡ଼ିବ ନାହିଁ, ହଟେଇବା ହେଲେ ଏ ଜିନିଷଟା ମାଇନସ୍ କରିବା ନାହିଁ। ତାର ଅର୍ଥ 999ରୁ କେତେ ମାଇନସ୍ କରିବା ପିଲେ? 63। 9ରୁ 3 ହେଲେ 6, 9ରୁ 6 ହେଲେ 3, ତାର ଅର୍ଥ 936, ଯେଉଁଟାକି କାହା ଦ୍ୱାରା ବିଭାଜ୍ୟ ହେବ ପିଲେ? 72 ଦ୍ୱାରା ବିଭାଜ୍ୟ ହେବ। 72 ଦ୍ୱାରା ବିଭାଜ୍ୟ ହେବା ଯାହା, ଏମାନଙ୍କ ଦ୍ୱାରା ବିଭାଜ୍ୟ ହେବା ତାହା। ଚାଲ ଚାଲ ପିଲେ, ଚାଲ ଲିଭିଆ ପିଲେ। ପିଲେ ଇଆଡ଼େ ଦେଖ ସମସ୍ତେ। ରହିଲା 16 meter, 14 meter, 10 meter are the dimensions of a room. Find the length of the greatest possible scale to measure all the dimension exactly. ପିଲେ ଏଇଟା ଗ୍ରେଟେଷ୍ଟ ଟର୍ମଟା ୟୁଜ୍ କରୁଛି, ତା ଅର୍ଥ ଏ ତିନିଟାର HCF ବାହାରିବ ପିଲେ, ଆଉ କିଛି ଭାବିବା ଦରକାର ନାହିଁ ପିଲେ। ବୁଝିପାରିଲ? ସେ ରୁମ୍ର ଡାଇମେନସନ୍ ଦେଇଛି ରେ ପିଲା, କହିଲା greatest length of the greatest possible scale ଗୋଟେ କାଢ଼, ଯେଉଁଟାକି ମେଜର ଅଲ୍ ଡାଇମେନସନ୍ ଏକ୍ଜାକ୍ଟଲି। ତ HCF ବାହାରିବ। ଗ୍ରେଟେଷ୍ଟ କହିଲା ହେଲେ HCF ବାହାରିବ। ଏଠି ଯଦି ଆମେ କାଢ଼ିବା 2 ଅଷ୍ଟା 16, 2 ସତା 14, 2 ପଞ୍ଚା 10 ପିଲେ, ଆଉ ଜୀବନରେ ପିଲେ ବୁଝିପାରିଲ? ହେଲା 8 ପଞ୍ଚା 40, 7 ଦୁଣେ 14, 14 ଇଣ୍ଟୁ 40, ଚଉ ଚଉକୁ କେତେରେ ପିଲେ? 56, 500, ସରି, HCF ବାହାରିବ ପିଲେ, LCM ନାହିଁ, ସରି। ତ HCF କେତେ ଆସିଲା ରେ ପିଲେ? ହେଲା ବାଇ ମିଷ୍ଟେକ୍ରେ LCM କାଢ଼ା ହେଲା ପିଲେ। HCF କେତେ ଆସିଲା ପିଲେ? 2। ତ ଆନ୍ସର ମୁଁ HCF କହିଲି, LCM କାଢ଼ିଦେଲି ହେଲା।
ଚାଲ ପିଲେ ଲିଭା। ଚାଲ ଦେଖ ପିଲେ, ଦେଖ କହିଲା smallest number that is exactly divisible by, କହିଲା କ'ଣ ପିଲେ? Smallest number that is exactly divisible by this. Smallest କହିଲା ହେଲେ କ'ଣ ବାହାରିବ ପିଲେ? LCM ବାହାରିବ ପିଲେ। 12, 15, 18, 27ର LCM କାଢ଼ିବା। 3 ଚଉକୁ 12, 3 ପଞ୍ଚା 15, 3 ଛଅକୁ 18, 3 ନୂଆ 27। ବୁଝିଲେ ପିଲେ? 3 ଦୁଗୁଣେ 6, 3 ତିରିକି ପିଲେ 9, 2 ଦୁଗୁଣେ 4, 5, 2 1 2 3। ବୁଝିଲେ ପିଲେ? ଆଉ ଯିବନି, LCM ବାହାରୁଛି ନା। ତାପରେ ଦେଖ 3 ଦୁଣେ ସରି 3 ତିରିକି 9 ଦୁଣେ 18, 18 2 ପଞ୍ଚା 10 ତିରି 30, 18 ଇଣ୍ଟୁ 30, 18 ତିରି 54, 540, ଅପସନ୍ ସି। ଚାଲ ପିଲେ, ସେ ମାର୍କରଟାରେ ପକେଇଲେ, ଏଇଟା ଚାଲୁନି କିଛି ହେଲେ। ଚାଲ ପିଲେ, ଦେ ସେ ମାର୍କରଟା ସେଟା ଦେ। ଦେଖ ପିଲେ, the smallest number exactly divisible by 104, 78, 260 is P. If P plus 40 is equal to Q square, then what is the positive value of Q? P ର ଭ୍ୟାଲୁ ପିଲେ ଦେଇ ଦେଇଛି, P ର ଭ୍ୟାଲୁ ଦେଇଛି, smallest number exactly divisible by this। ତାର ତ LCM ବାହାରିବ ପିଲେ, ଯେହେତୁ ସ୍ମଲେଷ୍ଟ କହିଛି ପିଲେ LCM ବାହାରିବ। 13 କରେ ସବୁ ଯାହା ଯିବ, 13 ଅଷ୍ଟା 104, 13 ଛକ 78, 13 ଦୁଣେ 26, 2 କରେ ଯିବ, 2 ଚୌକ 8, 2 ତିରିକି 6, 2 ପଞ୍ଚା 20, ଆଉ ଯିବନି ପିଲେ। 13 ଦୁଣେ 26,
2 10 5।
ସରି 2 ଦଶା, 2 ଦଶା, ସରି 2 ଦଶା 20, ଆଉ ଥରେ 2 କରି ଯିବ ପିଲେ, 2 ଦୁଣେ 4, 3, 2 ପଞ୍ଚା 10, 2 ପଞ୍ଚା 10 ତିରିକି 30 ଦୁଣେ 60 ଦୁଣେ 120 ନେଇକିରି ପିଲେ, 120 ଇଣ୍ଟୁ କେତେରେ ପିଲେ? 13, 13 ଦୁଗୁଣେ 26, 6 ରଖିଲେ 2, 13 13 15, କେତେ ଆସିଲା ପିଲେ? 1560। ଏ ସବୁ ଯାକ ମଲ୍ଟିପ୍ଲାଏ କରିବାରୁ LCM ଆସିଲା, ବୁଝିପାରିଲ? 1560 ଆସିଲା। ତା ଅର୍ଥ ସେଇଟା ହେଉଛି ପି ପିଲେ। ପି ପଳେଇ ଆସିଲା 1560। ସେ କହୁଛି ପି ପ୍ଲସ୍ 40 ହେଉଛି କ୍ୟୁ ସ୍କୋୟାର। ତା ଅର୍ଥ 1560 ପ୍ଲସ୍ 40 ହେଲା is equal to Q square। ତା ଅର୍ଥ କ୍ୟୁ ସ୍କୋୟାରର ଭ୍ୟାଲୁ ଆସିଲା ପିଲେ 1600 ଆସିଲା। ତା ଅର୍ଥ ପିଲେ କ୍ୟୁର ଭ୍ୟାଲୁ କେତେ ପଳେଇ ଆସିଲା ପିଲେ? 40 ପଳେଇ ଆସିଲା। କୋଶ୍ଚିନ୍ରେ କ୍ୟୁର ଭ୍ୟାଲୁ ପଚାରିଛି। ଚଲ ଚଲ, କୁମାର ସାନୁ ରାଜୁ ବୁଝା ପଡ଼ୁଛି ରେ? ହଁ, ଚଲ ଦେଖ ପିଲେ, ଏଠି ସମସ୍ତେ ଦେଖ। କହିଲା 2 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ସମସ୍ତେ ଏଠି ଫୋକସ୍ କର ପିଲେ। Two number are in the ratio of 5:9। ଦୁଇଟା ନମ୍ବର ରେସିଓ ପିଲେ କେତେ ଦେଲା? 5:9 ଦେଲା। Their LCM is 405. Find the number ବୋଲି କହିଲା ପିଲେ। ଦେଖ, ମୁଁ ତମକୁ କହିଥିଲି କ୍ୱେଶ୍ଚିନ୍ରେ LCM ଦେଇଥିବ, ଦୁଇଟା ନମ୍ବର ରେସିଓ ଦେଇଥିବ, ତାହେଲେ ରିଲେସନ୍ 2 ମୁଁ ତମକୁ କହିଛି ପିଲେ, LCM is equal to HCF into AB, HCF into AB। ଏଠି LCM ଦେଲା ପିଲେ 405, HCF ପିଲେ ଦେଇନି, କିନ୍ତୁ ଏ ଆଉ ବି ଦେଇଦେଲା, 5 9 ଦେଇଦେଲା ପିଲେ। 5 ଅଷ୍ଟା 40, 5 1 5, 9 9 81 ପିଲେ। HCF ପିଲେ କେତେ ଆସିଲା? 9 ପଳେଇ ଆସିଲା ପିଲେ। ଏବେ କ୍ୱେଶ୍ଚିନ୍ରେ ସେ କ'ଣ ପଚାରିଛି ପିଲେ? Find the numbers. ମୁଁ ତମକୁ କହିଛି ପିଲେ, HCF ହେଉଛି ଆତ୍ମା। HCF ହେଉଛି କ'ଣରେ ପିଲେ? ଆତ୍ମା। ରେସିଓଟା ହେଉଛି ପିଲେ ଶରୀର। ଶରୀରରେ ଯେତେବେଳେ ଆତ୍ମା ପ୍ରବେଶ କରିଦିଅ, ଅଟୋମେଟିକ୍ ନମ୍ବର୍ସ ପଳେଇ ଆସିବ, ହଁ ନା ନାଇଁ ରେ ପିଲେ? HCF ଆସିଲା, 9 ଆସିଲା। ରେସିଓ ଦେଇଛି ପିଲେ 5:9। ତ ଶରୀର ଏ ଆତ୍ମାଟାକୁ ଶରୀରରେ ପ୍ରବେଶ କରିଦିଅ ପିଲେ। 9 ପଞ୍ଚା 45, 9 9 ପିଲେ କେତେରେ? 81। ଗୁଣିଆ ହେଇଗଲା ପିଲେ, ହେଲା, ମରିଥିବା ତାକୁ ବଞ୍ଚେଇଦେଲା। ଚାଲ, 45 81 ହେଲା ଦୁଇଟା ନମ୍ବର, 45 ଏଣ୍ଡ 81, 45 ଏଣ୍ଡ 81, ଅପସନ୍ ବି ପିଲେ।
ଚାଲ। ଆମେ ସେଇଟା କଲୁ। ଦେଖ ପିଲେ, କ୍ୱେଶ୍ଚିନ୍ ମନେ ପକ, when the number is increased by 20 ହେଲେ ପ୍ଲସ୍ କରାହେଉଥିଲା, x plus 20 ଲେଖା ହେଉଥିଲା। ଏଠି କହିଲା the smallest number which when reduced by 5, ମନେକର ସ୍ମଲେଷ୍ଟ ନମ୍ବର ହେଉଛି x, when reduced by 5 then this is divisible by 12, 16 ପିଲେ 1। ବୁଝିପାରିଲ? 12, 16, 1କୁ ଏ ତିନିଟା ଯେଉଁ ତିନିଟା ନମ୍ବର ଦେଇଛି ତାକୁ ଗୋଟେ କରିଦେବା ଆମେ। 12, 16, 1ର LCM କାଢ଼ିକି ତାକୁ ଗୋଟେ କରିବା ପିଲେ। ହେଲା, 4 ତିରିକି 12, 4 ଚଉକୁ 16, ଆଉ ପିଲେ ଯିବନି। LCM ଆସିଲା 4 ତିରିକି 12, ଚଉକୁ 12 ଚଉକୁ ପିଲେ କେତେ ଆସିଲା LCM? 12 ଚଉକୁ କେତେ ଆସିଲା ପିଲେ? 48। ଠିକ୍ ଅଛି, 12 ଚଉକୁ କେତେ ଆସିଲା ପିଲେ? 48। ଦେଖ ପିଲେ, ଏଇଟା ଟିକେ ଟୁଇଷ୍ଟ ଅଛି ପିଲେ। 12 ଚଉକୁ କେତେ ଆସିଲା ପିଲେ? 48। କ୍ୱେଶ୍ଚିନ୍ରେ ପିଲେ 48 ପାଖାପାଖି କ'ଣ ଅଛି ରେ ପିଲେ? 48 ପାଖାପାଖି କ'ଣ ଅଛି? ତାହେଲେ ତମକୁ ଏଠି କ'ଣ କରିବାକୁ ପିଲେ? ଦେଖ, ସ୍ମଲେଷ୍ଟ ନମ୍ବର 48, ତାପରେ ସ୍ମଲେଷ୍ଟ ନମ୍ବର କାଢ଼ିବା ହେଲେ ବୁଝିବାକୁ ଚେଷ୍ଟା କର। 48 ଇଣ୍ଟୁ 2 କରାହବ ନା ନାଇଁ ପିଲେ? ହଁ ନା ନାଇଁ ରେ ପିଲେ? LCM ହେଲେ ସ୍ମଲେଷ୍ଟ ନମ୍ବର, ସ୍ମଲେଷ୍ଟ ନମ୍ବର ଏଇଟା ଆସିଲା 48 ସତ, କିନ୍ତୁ ଅପସନ୍ ହିସାବରେ ଯଦି ଦେଖିବା, ଆକର୍ଡିଂ ଟୁ ଅପସନ୍, ଅପସନ୍ ହିସାବରେ ଆନ୍ସର ନାହିଁ। ତା ଅର୍ଥ ତାପର ସ୍ମଲେଷ୍ଟ ନମ୍ବରଟା ଚେକ୍ କରିବା ନାହିଁ ପିଲେ? 48 ଇଣ୍ଟୁ 2, 48 ଇଣ୍ଟୁ 2 ହେଲେ କେତେ ପିଲେ? 96 ପାଖାପାଖି ଅଛି ରେ ପିଲେ? ନାଇଁ। 48 ଇଣ୍ଟୁ 3, 48 ଇଣ୍ଟୁ 3 କଲେ କେତେ ଆସୁଛି? 3 ଅଷ୍ଟା 24, 4 ଖେଳ 2, 3 ଚଉ 12, 2 14, 144 ପାଖାପାଖି ଅଛି ନା ନାଇଁ ପିଲେ ଅପସନ୍? ତା ଅର୍ଥ ଏବେ ଆମେ ସ୍ମଲେଷ୍ଟ ନମ୍ବର 144 ନେବା ପିଲେ। ସ୍ମଲେଷ୍ଟ ନମ୍ବର କେତେ ନେବା? ତା ଅର୍ଥ x minus 5 is equal to 144, ପାଞ୍ଚଟା ଏପଟେ ମାଇନସ୍ ସେପଟୁ ଗଲେ ପ୍ଲସ୍ ହେଲା। ଏକ୍ସର ଭ୍ୟାଲୁ ପିଲେ କେତେ ଆସିଲା? 149। ଚାଲ।
ପିଲେ ଦେଖ, the numbers 73, 115 and 185 are divided by a number to leave the same remainder. Find the greatest possible such number. Find the greatest. ପିଲେ ଏଇଟା ଗ୍ରେଟେଷ୍ଟ ପଚାରିଲା such number, greatest possible such number. Greatest ପଚାରିଲା ହେଲେ HCF ବାହାରିବ। କିନ୍ତୁ ତମେ ଦେଖ ପିଲେ, ଗୋଟେ ଏଇଟା ହେଉଛି ଗୋଟେ HCF LCM ର ଗୋଟେ ଟାଇପ୍ କ୍ୱେଶ୍ଚିନ୍ ପିଲେ ହେଲା। ଆକୁ ଯଦି ବେସିକ୍ରେ କରିବା ହେଲେ ହବ। ବେସିକ୍ରେ କିନ୍ କରିବ ପିଲେ? ସେ କହିଲା ଫାଇଣ୍ଡ ଦ, କହିଲା ଦ ନମ୍ବର ଏତିକି are divide by a number to leave same remainder. ବୁଝିପାରିଲ? ଏ ଅପସନ୍ରେ ଚାରିଟା ନମ୍ବର ଅଛି। ମନେକର ଫାଷ୍ଟ ନମ୍ବର, ଫାଷ୍ଟ ଅପସନ୍ ହେଉଛି 5। 5 ଭାଗ କରିବ, 73ରେ 5 ଭାଗ କରିବ, ରିମାଇଣ୍ଡର କେତେ ଆସିଲା ଚେକ୍ କରିବ। 115ରେ ପୁଣି 5 ଭାଗ କରିବ, ରିମାଇଣ୍ଡର କେତେ ଆସିଲା ଚେକ୍ କରିବ। 185ରେ ପୁଣି 5 ଭାଗ କରିବ, ରିମାଇଣ୍ଡର କେତେ ଆସିଲା। ତିନିଟାରେ ଯଦି ସେମ୍ ରିମାଇଣ୍ଡର ଆସିଲା ଏ ଫାଷ୍ଟ ଅପସନ୍କୁ ଭାଗ କରିବାରୁ, ତାହେଲେ ଯାଇକି ପିଲେ ଆନ୍ସର୍ ଅପସନ୍ ଏ ହେବ। ଯଦି ହେଲାନି ତାପରେ ଅପସନ୍ ବି କୁ ଚୁଜ୍ କରିବ। ବୁଝା ପଡ଼ିଲା ପିଲେ? 14କୁ ତିନିଟା ନମ୍ବରରେ ଭାଗ କରିବ, ରିମାଇଣ୍ଡର ସେମ୍ ଆଇଲା। ଏ ଟାଇପ୍ର ଯଦି ଚାରିଟା ଅପସନ୍କୁ ଆମେ କରିବା ହେଲେ ଲେଟ୍ ହେବ ନା ନାହିଁ ପ୍ରୋସିଜର? ସେଥିପାଇଁ ଆମକୁ କ'ଣ ଶିଖିବାକୁ ପଡ଼ିବ? ପ୍ରୋସେସ୍ ଶିଖିବାକୁ ପଡ଼ିବ। ପ୍ରୋସେସ୍ କ'ଣ? ଯେତେବେଳେ ଲିଭ୍ ଦ ସେମ୍ ରିମାଇଣ୍ଡର ଆସିଲା ପିଲେ, ଲିଭ୍ ଦ ସେମ୍ ରିମାଇଣ୍ଡର, ଏ ଜିନିଷଟା ପିଲେ ମନେ ରଖ। ସେ କେସ୍ରେ କ'ଣ କରିବ ପିଲେ? ହେଲା, ଏଇଟାରୁ ଏଇଟା ମାଇନସ୍ କରିବ, ଡିଫରେନ୍ସ କରିବ, ଫାଷ୍ଟରୁ ସେକେଣ୍ଡ ଡିଫରେନ୍ସ କରିବ ଲେଖିବ, ସେକେଣ୍ଡରୁ ଥାର୍ଡ଼ ଡିଫରେନ୍ସ କରିବ ଲେଖିବ, ଥାର୍ଡ଼ରୁ ଫାଷ୍ଟ ଡିଫରେନ୍ସ କରିବ ଲେଖିବ। ସେ ତିନି ଜଣଙ୍କର HCF ବାହାରିବ। ବୁଝା ପଡ଼ିଲା କି? ଯେତେବେଳେ ଲିଭ୍ ଦ ସେମ୍ ରିମାଇଣ୍ଡର ଆସିଲା, ଯେତେବେଳେ ଲିଭ୍ ଦ ସେମ୍ ରିମାଇଣ୍ଡର ଆସିଲା, ତମେ କ'ଣ କରିବ ରେ ପିଲେ? ସାଙ୍ଗେ ସାଙ୍ଗେ ସେ ତିନିଟା ନମ୍ବରର A minus B, B minus C, C minus A ଏତିକି କାଢ଼ିବ। ଏତିକି କାଢ଼ିଲା ପରେ ତାପରେ HCF ବାହାରିବ, ସେଇଟା ଏକା ଆମର ଆନ୍ସର ହେବ। ବୁଝା ପଡ଼ିଲା? ଚାଲ କାଢ଼ିବା। ଏ ମାଇନସ୍ ବି ଆଙ୍କ ଭିତରେ ଯେ ଡିଫରେନ୍ସ କାଢ଼ିବା, 115, 115 ମାଇନସ୍ 73, ବି ମାଇନସ୍ ସି 185 ମାଇନସ୍, ବୁଝିପାରିଲ? ବି ମାଇନସ୍ ବଡ଼ରୁ ସାନ ପିଲେ ଫେରିବ ହେଲା। ସି ମାଇନସ୍ ଏ 185 ମାଇନସ୍ 73, 115ରୁ 73 ମାଇନସ୍ କଲେ କେତେ ଆସିଲା ପିଲେ? 185ରୁ ପିଲେ କେତେ ଆସିଲା? 70 ଆସିଲା। 185ରୁ 73 ମାଇନସ୍ କଲେ କେତେ ଆସିଲା? 112 ଆସିଲା। କେତେ ଆସିଲା ପିଲେ? 112 ଆସିଲା। ଏବେ ଏମାନଙ୍କର HCF କାଢ଼ିବା। ବୁଝା ପଡ଼ିଲା? ଗ୍ରେଟେଷ୍ଟ ଯେହେତୁ ଦେଇଛି HCF ବାହାରିବ, କିନ୍ତୁ କେତେବେଳେ HCF ବାହାରିବ? ଏମିତି କଲା ପରେ, ଏମିତି କଲା ପରେ HCF ବାହାରିବ। ବୁଝା ପଡ଼ିଲା? ଏବେ ତିନିଟିଆ କୋ ବଡ଼ ପଣିଖିଆରେ ଅଛନ୍ତି ତମେ ଦେଖିବ। 7 ସୁଖ 42, ବୁଝିପାରିଲ ପିଲେ? 7 ଦଶା 70, 7 1 7, 7 1 7, 7 ସୁଖ 42। ଏବେ ପିଲେ ତିନିଟିଆ 2 କରି ଜଣ ପିଲେ, 2 ତିରିକି 6, 2 ପଞ୍ଚା 10, 2 ଅଷ୍ଟା 16। ଆଉ ପିଲେ ଯିବନି। ତାର ତ HCF ପିଲେ କେତେ ଆସିଲା? HCF ପିଲେ କେତେ ଆସିଲା ରେ? 14। Option B is the right answer. ଚାଲ